କୁକୁ ଚଢ଼େଇର ବାପା ଆଉ ମା ଗୋଟେ ଦୁର୍ଘଟଣାରେ ମରିଯାଇଥିଲେ। ସେ ଜଙ୍ଗଲରେ ଏକା ଏକା ରହୁଥିଲା। ଜଙ୍ଗଲରେ ବହୁତ ଜୋରରେ ଶୀତ କରୁଥିଲା।
ଏ ଶୀତରେ ମୋ ପାଦ ବହୁତ ଥଣ୍ଡା ଲାଗୁଛି। ମୋ ପାଖରେ ପିନ୍ଧିବା ପାଇଁ ଚପଲ ନାହିଁ। ଯାଉଛି, ମୋ ମାର ସାଙ୍ଗମାନଙ୍କ ପାଖକୁ ଯିବି, ସେମାନେ ମୋତେ ଚପଲ ଦେବେ।
ଏହା କହି କୁକୁ ସୁନ୍ଦରୀ ଘରକୁ ଯାଏ।
ସୁନ୍ଦରୀ ଆଣ୍ଟି, ମୋତେ ବହୁତ ଜୋରରେ ଶୀତ ଲାଗୁଛି। ମୋ ପାଦ ବହୁତ ଜୋରରେ ଥଣ୍ଡା ହୋଇଯାଇଛି। ମୋତେ ଗୋଟେ ଚପଲ କିଣିକି ଦେଇପାରିବ?
ହଁ, ମୁଁ ତତେ ନାଲି ରଙ୍ଗର ଚପଲ କିଣିକି ଦେବି, କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
କୋଉ କାମ କୁହ ମୋତେ, ମୁଁ ତମର ସବୁ କାମ କରିଦେବି।
ମତେ ଜଙ୍ଗଲରୁ ଗୋଟେ ବିଡ଼ା ଶୁଖିଲା କାଠ ଆଣିକି ଦେ, ମୁଁ ତତେ ନୂଆ ଚପଲ କିଣିକି ଦେବି।
ହଉ, ଠିକ୍ ଅଛି, ମୁଁ ଏବେ ତମ ପାଇଁ ଶୁଖିଲା କାଠ ଆଣିକି ଦେଉଛି।
ଏହା କହି କୁକୁ ଶୁଖିଲା କାଠ ଆଣିବା ପାଇଁ କୁରାଢ଼ି ନେଇକି ଯାଏ, କିନ୍ତୁ ଜଙ୍ଗଲରେ କୌଣସି ଶୁଖିଲା କାଠ ନଥିଲା। ଆରେ କୁନି ପୁଅ, ତୁ ଏଠି କ'ଣ କରୁଛୁ?
ଅଙ୍କଲ, ମୁଁ ଏଠାକୁ ଶୁଖିଲା କାଠ ନେବାକୁ ଆସିଥିଲି, କିନ୍ତୁ ଏଠି ତ କିଛି ବି ଶୁଖିଲା ଗଛ ନାହିଁ।
ତୁ ଟିକେ ଆଗକୁ ଯା, ଆଗରେ ଗୋଟେ ବଡ଼ ଶୁଖିଲା ଗଛ ଅଛି, ସେଠି ତତେ ବହୁତ ସାରା ଶୁଖିଲା କାଠ ମିଳିଯିବ।
ଅଙ୍କଲ, ମୋତେ ରାସ୍ତା କହିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ତାପରେ କୁକୁ ଟିକେ ଆଗକୁ ଯାଏ। ସେଠି ଯାଇ ସେ ଶୁଖିଲା ଗଛରୁ କାଠ ହାଣିବାକୁ ଲାଗେ। ସେ ବହୁତ ସାରା ଶୁଖିଲା କାଠ ହାଣେ। ଆରେ ସୁନ୍ଦରୀ, ତୋ ପାଖରେ ତ ପଇସା ନାହିଁ, ତୁ ସେ କୁକୁକୁ ନୂଆ ଚପଲ କୋଉଠୁ ଆଣିକି ଦେବୁ? ଆରେ, ମୁଁ ତାକୁ ମିଛରେ କହିଥିଲି ନା, ସେ ଯେତେବେଳେ ଶୁଖିଲା କାଠ ଆଣିକି ଆସିବ ମୁଁ ତାକୁ ବାଡ଼େଇକି ତଡ଼ିଦେବି, ବୁଝିଲ? ତାପରେ କୁକୁ ବହୁତ ସାରା ଶୁଖିଲା କାଠ ଆଣିକି ଆସେ।
ସୁନ୍ଦରୀ ଆଣ୍ଟି, ମୁଁ ବହୁତ ସାରା ଶୁଖିଲା କାଠ ଆଣିକି ଆସିଛି। ଘର ବାହାରକୁ ଆସି ଦେଖ।
ତାପରେ ସୁନ୍ଦରୀ ଘର ବାହାରକୁ ଯାଏ। ଏତେ କମ୍ କାଠ ଆଣିକି ଆସିଛୁ, ଏତେ କମ୍ କାଠ ବଦଳରେ ମୁଁ ତତେ ନୂଆ ଚପଲ ଦେଇପାରିବିନି। ମତେ କାଲି ଆହୁରି ବହୁତ ସାରା କାଠ ଆଣିକି ଦବୁ, ତାପରେ ତତେ ମୁଁ ଯାଇ ନୂଆ ଚପଲ ଦେବି।
ସୁନ୍ଦରୀ ଆଣ୍ଟି, ତମେ ବହୁତ ବଡ଼ ମିଛେଇ। ମୋର ନୂଆ ଚପଲ ଦରକାର ନାହିଁ, ମୁଁ ଘରକୁ ଯାଉଛି।
ଏହା କହି କୁକୁ ସେଠାରୁ ଚାଲିଯାଏ। ସେ ସିଧା ମିଠୁ ଶୁଆ ପାଖକୁ ଯାଏ।
ଅଙ୍କଲ, ମୋ ପାଖରେ ପିନ୍ଧିବାକୁ ଚପଲ ନାହିଁ। ତମେ ମୋତେ ନୂଆ ଚପଲ କିଣିକି ଦେଇପାରିବ?
ପୁଅ, ତତେ ନୂଆ ଚପଲ କିଣିକି ଦେବାକୁ ମୋ ପାଖରେ ପଇସା ନାହିଁ। ହଁ, ମୋ ପୁଅର ଗୋଟେ ପୁରୁଣା ଚପଲ ଅଛି, ତୁ ଯଦି କହିବୁ ତତେ ମୁଁ ସେଇଟା ଦେଇପାରିବି।
ହଁ ଅଙ୍କଲ, ମୋତେ ଆଣିକି ଦିଅ, ମୋର ପୁରୁଣା ଚପଲ ହେଲେ ବି ଚଳିବ।
ମିଠୁ ଶୁଆ ଘରକୁ ଯାଏ ଆଉ ତା ପୁଅର ପୁରୁଣା ଚପଲ ଆଣିକି ଆସେ, କିନ୍ତୁ ସେ ଚପଲ ବହୁତ ଫାଟି ଯାଇଥିଲା। ଏଇ ନେ ପୁଅ, ପୁରୁଣା ଚପଲ। କୁକୁ ସେ ଚପଲ ଦେଖି ବହୁତ ଦୁଃଖୀ ହୋଇଯାଏ।
ଅଙ୍କଲ, ଏ ଚପଲ ତ ବହୁତ ଫାଟି ଯାଇଛି। ଇଏ ମୋ ପାଦକୁ ଥଣ୍ଡାରୁ ରକ୍ଷା କରିପାରିବନି। ମୋର ଏ ଚପଲ କ'ଣ ହେବ?
ଏହା କହି କୁକୁ ସେଠାରୁ ଚାଲିଯାଏ ଆଉ ଗୋଟିଏ ଗଛ ଉପରେ ବସି କାନ୍ଦିବାକୁ ଲାଗେ।
ମୋର ଯଦି ବାପା ମା ବଞ୍ଚିଥାନ୍ତେ, ତାହେଲେ ସେମାନେ ମୋତେ ନୂଆ ଚପଲ କିଣିକି ଦେଇଥାନ୍ତେ। କିନ୍ତୁ ମୋର ଏ ଦୁନିଆରେ କେହି ବି ନାହାନ୍ତି। ମୋତେ ଚପଲ ଆଣିକି କିଏ ଦେବ?
କୁକୁକୁ କାନ୍ଦିବାର ଦେଖି ଗୋଟେ ଗଛ କଥା କହିବାକୁ ଲାଗେ। କୁକୁ, ତୁ ଏକୁଟିଆ ନାହୁଁ, ମୁଁ ଅଛି ତୋ ସହିତ। ତୁ ମତେ କହ, ତତେ ମୁଁ ନୂଆ ଚପଲ ଆଣିକି ଦେବି।
ତମେ ତ ଗୋଟେ ଗଛ, ତମେ ମୋତେ ନୂଆ ଚପଲ କୋଉଠୁ ଆଣିକି ଦେବ?
ଏଇ ଜଙ୍ଗଲର ଆଗକୁ ଗୋଟେ ପୁରୁଣା କୂଅ ଅଛି। ସେ କୂଅ ପାଖରେ ଗୋଟେ ଗଛ ଅଛି। ସେ ଗଛରୁ ଗୋଟେ ପତ୍ର ଆଣି ତୁ ସେ କୂଅରେ ପକେଇବୁ। ତାପରେ ତୁ ସେ କୂଅକୁ ଯାହା ବି ମାଗିବୁ, ସେ କୂଅ ତତେ ସବୁ କିଛି ଦବ।
ଏହା କହି ସେ କୂଅ ପାଖକୁ ଯିବାକୁ ଲାଗେ। କିଛି ସମୟ ଭିତରେ ସେ କୂଅ ପାଖରେ ପହଞ୍ଚିଯାଏ।
ତାହେଲେ ଏଇଟା ସେଇ କୂଅ ଆଉ ଏଇଟା ସେଇ ଗଛ, ଯାହାର ପତ୍ର ମୋତେ ଏଇ କୂଅ ଭିତରେ ପକେଇବାକୁ ପଡ଼ିବ।
ଏହା କହି କୁକୁ ସେଇ ଗଛରୁ ଗୋଟେ ପତ୍ର ଆଣେ ଆଉ ସେ କୂଅ ଭିତରେ ପକେଇ ଦିଏ। ଆରେ କୁନି ପୁଅ, କହ, ତୁ ମୋଠୁ କ'ଣ ନେବାକୁ ଆସିଛୁ?
ମୋ ପାଖରେ ଚପଲ ନାହିଁ, ତମେ ମୋତେ ନୂଆ ଚପଲ ଦେଇପାରିବ?
ହଁ, ମୁଁ ସବୁ ଗରିବ ପକ୍ଷୀଙ୍କୁ ସାହାଯ୍ୟ କରୁଛି। ମୁଁ ତତେ ଏମିତି ଗୋଟେ ଯାଦୁର ଚପଲ ଦେବି, ଯିଏ ସବୁବେଳେ ତତେ ସାହାଯ୍ୟ କରିବ। ଯାଦୁର କୁଆ କୁକୁକୁ ଗୋଟେ ଯାଦୁର ଚପଲ ଦିଏ, ଯାହାକୁ ଦେଖି କୁକୁ ବହୁତ ଖୁସି ହୋଇଯାଏ। ତାପରେ କୁକୁ ସେ ଚପଲ ପିନ୍ଧି ସେଠାରୁ ଚାଲିଯାଏ। କୁକୁକୁ ଚପଲ ପିନ୍ଧିକି ଯାଉଥିବାର ଦେଖି ଜଗୁ ତା ମାଆକୁ କୁହେ, ମାମା, ମାମା, ମତେ ସେ ଚପଲ ଦରକାର। କୁକୁ ଯୋଉ ଚପଲ ପିନ୍ଧିଛି, ମତେ ସେଇ ଚପଲ ଦରକାର। ହଉ ପୁଅ, ମୁଁ ଯାଉଛି, କୁକୁଠୁ ତା ଚପଲ ଭିଡ଼ିକି ଆଣିବି, ତୁ ବ୍ୟସ୍ତ ହନି। ଏହା କହି ସୁନ୍ଦରୀ ଦୌଡ଼ିକି ଯାଏ ଆଉ କୁକୁକୁ ପଛପଟୁ ଧରି ପକାଏ। କୁକୁ, ଜଲ୍ଦି ମତେ ଏ ଚପଲ ଦେଇଦେ। ଏ ଚପଲ ମୋ ପୁଅ ଜଗୁକୁ ବହୁତ ପସନ୍ଦ ଆସିଛି।
ସୁନ୍ଦରୀ ଆଣ୍ଟି, ଏ ଚପଲ ମୁଁ ତୁମକୁ ଦେଇପାରିବିନି। ଏଇଟା ମୋ ଯାଦୁଇ ଚପଲ, ଇଏ କେବଳ ମୋ ପାଖରେ ରହିବ।
ତାପରେ ସୁନ୍ଦରୀ କୁକୁଠୁ ସେ ଚପଲ ଭିଡ଼ିକି ଆଣେ। ସେ ଯେମିତି ଚପଲ ଆଣିଛି, ସେ ଯାଦୁର ଚପଲ ସୁନ୍ଦରୀକୁ ବାଡ଼େଇବାକୁ ଲାଗେ ଆଉ ତାକୁ ଗୋଡ଼େଇ ଗୋଡ଼େଇ ବହୁତ ବାଡ଼ାଏ। ବଞ୍ଚାଅ, ବଞ୍ଚାଅ ମତେ, ଏ ଯାଦୁର ଚପଲଠୁ ମତେ କେହି ବଞ୍ଚାଅ। ଏହା ଦେଖି କୁକୁ ଜୋର ଜୋରରେ ହସିବାକୁ ଲାଗେ।
ମୋ ଯାଦୁଇ ଚପଲ, ମୋ ପାଖକୁ ଆସିଯା। ସୁନ୍ଦରୀ ଆଣ୍ଟିକୁ ସେତିକି ମାଡ଼ ଥାଉ।
ତାପରେ ଯାଦୁର ଚପଲ କୁକୁ ପାଖକୁ ଚାଲି ଆସେ। ତାପରେ କୁକୁ ଯାଦୁର ଚପଲ ସହ ବହୁତ ଖୁସିରେ ରହିବାକୁ ଲାଗେ। ଏ କ'ଣ, ମାଟିଟା ଏତେ ଟାଣ କାହିଁକି ଲାଗୁଛି? ନିଶ୍ଚୟ ମାଟି ଭିତରେ କିଛି ଅଛି। ମୁଁ ମାଟି ଖୋଳିକି ଦେଖେ। ଏମିତି କହି କୁନା ଚଢ଼େଇ ମାଟି ଖୋଳିଲା। ମାଟି ଭିତରୁ ଗୋଟେ ବାକ୍ସ ବାହାରିଲା। କୁନା ଯେମିତି ସେ ବାକ୍ସକୁ ଖୋଲିଲା, ବାକ୍ସ ଭିତରୁ ଗୋଟେ କାଗଜ ବାହାରିଲା। ଏ କ'ଣ, ବାକ୍ସ ଭିତରେ ଗୋଟେ କାଗଜ ଅଛି। ମୁଁ ତ ଭାବିଥିଲି କିଛି ଧନରତ୍ନ ଥିବ। ଆଚ୍ଛା, ଏଇଟା କୋଉ କାଗଜ? ଆରେ, ଏଇଟା ତ ଗୋଟେ ମ୍ୟାପ୍। ମୁଁ ଏବେ ଏ ମ୍ୟାପ୍ ଧରି ଘରକୁ ଯାଏ, ଘରେ ବସି ପଢ଼ିବି ଏ ମ୍ୟାପ୍ରେ କ'ଣ ଲେଖାଯାଇଛି। ଏମିତି ଚିନ୍ତା କରି କୁନା ଚଢ଼େଇ ସେ କାଗଜ ଧରି ଘରକୁ ଫେରିଲା। ରାତି ହେବା ପରେ, କେତେ ସୁନା ଏଇଠି ଅଛି! ଏଇଟା ବୋଧେ ଗୋଟେ ସୁନାର ସହର। ଆରେ ବା, ମୁଁ ତ ଏତେ ଧନୀ ହେଇଗଲି। ଆରେ, ଗଛରେ ସେଇଟା କ'ଣ ଝୁଲୁଛି? ଦେଖିକି ଲାଗୁଛି ସୁନାର ଫଳ। ସୁନାର ଫଳ କେମିତି ଲାଗେ ଖାଇବାକୁ? ମୁଁ ଏଥର ଖାଇକି ଦେଖେ। ବା ବା, ସୁନାର ଫଳ କେତେ ମିଠା! ଆରେ, କ'ଣ ହେଲା? ତୁମେ ଏମିତି କାହିଁକି କହୁଛ? ସକାଳ 9ଟା ବାଜିଲାଣି, ଆଜି କ'ଣ ଉଠିବନି କି? ଆରେ, ଶୁଣୁଛ ନା ନାହିଁ? ଉଠ, କାମକୁ ଯାଅ। ଆଜିଠୁ ମୁଁ ଆଉ ଖାଇବା ଖାଇବିନି, ଏ ସୁନାର ଫଳ ଖାଇବି। ସୁନାର ଫଳ ଭାରି ମିଠା। ନା, ଇଏ ଏମିତି ମୋ କଥା ଶୁଣିବେନି। ରୁହ, ଏବେ ତୁମକୁ ଉଠାଉଛି। ଏମିତି କହି ପିଙ୍କି ଗୋଟେ ବାଲ୍ଟି ପାଣି ଆଣି କୁନା ଚଢ଼େଇର ମୁହଁରେ ଢାଳିଦେଲା। ଆରେ, ଭାସିଗଲା, ଭାସିଗଲା, ମୋ ସୁନା ସହର ଭାସିଗଲା। ଏ କ'ଣ, ମୁଁ ତ ଘରେ ଅଛି। ତାହେଲେ କ'ଣ ଏଯାଏଁ ମୁଁ ସ୍ୱପ୍ନ ଦେଖୁଥିଲି? ହଁ, ତୁମେ ସ୍ୱପ୍ନ ଦେଖୁଥିଲ। ଏବେ ଯଦି ନିଦ ଭାଙ୍ଗିଲା, ଯାଅ କିଛି ମିଠା ଫଳ ଆଣ। ଘରେ କିଛି ବି ଖାଇବା ନାହିଁ। ଛୁଆଟି ସ୍କୁଲ ଯାଇଛି, ଆସିଲା ପରେ ସେ ଭୋକ ଲାଗୁଛି କହିବ।
ମୁଁ ଯାହା ସ୍ୱପ୍ନ ଦେଖେ ତାହା ସତ ହୋଇଯାଏ। ମୁଁ ଯୋଉ ମ୍ୟାପ୍ ପାଇଛି, ସେଥିରେ ସେ ସହରର ଠିକଣା ଥିଲା। ନିଶ୍ଚୟ ସେ ସହରଟି ସୁନାର ସହର ହୋଇଥିବ। ମୁଁ ଆଜି ହିଁ ସେ ସୁନାର ସହର ଖୋଜିବାକୁ ଯିବି। କିନ୍ତୁ ମୁଁ ଯଦି ଏକଥା ମୋ ସ୍ତ୍ରୀକୁ କହିବି, ସେ ମୋ କଥା ବିଶ୍ୱାସ କରିବନି। ମୁଁ କିଛି ବାହାନା କରି ଆଗ ସୁନା ସହର ଖୋଜିବାକୁ ଯାଏ। ଯେତେବେଳେ ମୁଁ ସେ ସୁନା ସହର ପାଇଯିବି, ସମସ୍ତଙ୍କୁ ମ୍ୟାପ୍ ବିଷୟରେ ଜଣାଇବି। ଏବେ ମୁଁ କିଛି ମିଠା ଫଳ ନେଇ ଘରକୁ ଯାଏ। ଆରେ ଗୁଡ଼ିଆ, ଟିକେ ଶୀଘ୍ର ଶୀଘ୍ର ଉଠ। ଏତେ ଧୀରେ ଧୀରେ ଉଡ଼ିଲେ ଆମେ ଘରକୁ କେତେବେଳେ ପହଞ୍ଚିବା?
ଆରେ ଜଗୁ, ମତେ ନା ଭାରି ଭୋକ ଲାଗୁଛି। ଭୋକରେ ମୁଁ ଆଉ ଉଡ଼ି ପାରୁନି।
ତୋ ସହ ସାଙ୍ଗ ହୋଇ ଉଡ଼ିଲେ ମୁଁ ଘରକୁ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ତୁ ଧୀରେ ଧୀରେ ଉଠ। ମୁଁ ତ ଚାଲିଲି, ବାଏ ବାଏ।
ତାପରେ ଜଗୁ କାଉ ଶୀଘ୍ର ଶୀଘ୍ର ଉଡ଼ି ସେଠାରୁ ଚାଲିଗଲା। ଗୁଡ଼ିଆ ଧୀରେ ଧୀରେ ଉଡ଼ି ତା ଘରକୁ ଆସିଲା।
ଆରେ ଗୁଡ଼ିଆ, ଆଜି ଘରକୁ ଫେରୁ ଫେରୁ ଏତେ ଡେରି କରିଦେଲୁ ଯେ?
ମାମା, ମତେ ଭାରି ଭୋକ ଲାଗୁଛି। ଭୋକରେ ମତେ ଏତେ ଦୁର୍ବଳ ଲାଗିଲା ଯେ ମୁଁ ଶୀଘ୍ର ଶୀଘ୍ର ଉଡ଼ି ପାରିଲିନି।
ତୋ ବାପା ମିଠା ଫଳ ଆଣିବାକୁ ଯାଇଛନ୍ତି। ଯା ଗୁଡ଼ିଆ, ତୁ ମୁହଁ ହାତ ଧୋଇ ହୋଇ ବସିଥିବୁ, ସେ ଏବେ ଆସିଯିବେ। ଆରେ, ଏଇ ତ କିଛି ମିଠା ଫଳ ପାଇଗଲି। ମୋ ଝିଅ ସ୍କୁଲରୁ ଫେରି ଆସିବଣି। ଯାଏ, ଶୀଘ୍ର କିଛି ମିଠା ଫଳ ନେଇ ଘରକୁ ଯାଏ। ଆରେ, ତମେ ଆସିଗଲ। ମିଠା ଫଳ ଆଣିଛ ନା ନାହିଁ? ହଁ, ମୁଁ ମିଠା ଫଳ ନେଇ ଆସିଛି। ଏଇ ନେ ଗୁଡ଼ିଆ। ଆରେ ପିଙ୍କି, ମୁଁ ଆଜି ଫେରିଲା ବେଳେ ମୋ ମାମୁଁ ପୁଅ ସହ ଦେଖା ହେଲା। ସେ କହୁଥିଲା ମାମୁଁଙ୍କ ଦେହ ଭୀଷଣ ଖରାପ ଅଛି।
ଏ ତୁମେ କଣ କହୁଛ? ମାମୁଁଙ୍କ ଦେହ ଖରାପ? ମାମୁଁ ବହୁତ ଭଲ। ସେ ତୁମକୁ ଅନେକ କାମରେ ସାହାଯ୍ୟ କରିଛନ୍ତି। ତାଙ୍କ ଦେହ ଖରାପ ସମୟରେ ତମେ ଯାଅ, ତାଙ୍କ ସହ ଥରେ ଦେଖା କରିକି ଆସ।
ଆଚ୍ଛା, ତେବେ ମୁଁ ଆଜି ହିଁ ମାମୁଁ ଘରକୁ ଯାଉଛି। କାଲି ଫେରି ଆସିବି। ତମେ ଦୁଇ ଜଣ ସାବଧାନରେ ରହିବ। ଏଇ ତ ମ୍ୟାପରେ ଥିବା ସେ ନଦୀକୁ ମୁଁ ପାଇଗଲି। ଏବେ ଏ ନଦୀ ପାର ହୋଇ ପାହାଡ଼ ଉପରକୁ ଯାଏ। ପାହାଡ଼ ଉପରେ ନିଶ୍ଚୟ ସୁନାର ସହର ଥିବ। ଏ କଣ, ମ୍ୟାପରେ ତ ଏଇଠି ସରିଗଲା, କିନ୍ତୁ ଏଇଠି ତ କୌଣସି ବି ସୁନା ସହର ନାହିଁ। କେବଳ ଗୋଟେ ଶୁଖିଲା ଗଛ ଅଛି। ତାହେଲେ କଣ ମୁଁ ଭୁଲ ରାସ୍ତାରେ ଚାଲି ଆସିଲି?
ନା ଚଢ଼େଇ, ତୁ ଭୁଲ ରାସ୍ତାରେ ଆସିନୁ। ମୋ ଗଛ ମୂଳରେ ପାଣି ଦେ, ତୁ ସୁନା ସହର ପାଇଯିବୁ।
ଏମିତି ଶୁଣି କୁନା ଚଢ଼େଇ ଶୀଘ୍ର ପାଖ ନଦୀରୁ ପାଣି ଆଣି ଶୁଖିଲା ଗଛ ମୂଳରେ ଢାଳିଲା। ସାଙ୍ଗେ ସାଙ୍ଗେ ଗଛରେ ଅନେକ ସୁନ୍ଦର ଫୁଲ ଫୁଟିଲା। ସେତେବେଳେ ଗୋଟେ ପ୍ରଜାପତି ଆସି ଫୁଲରେ ବସିଲା। ଆରେ, ଏସବୁ କଣ ହେଉଛି? ମୁଁ ତ କିଛି ବି ବୁଝିପାରୁନି।
ଆରେ କୁନା, ତତେ ଅନେକ ଅନେକ ଧନ୍ୟବାଦ। ତୁ ମତେ ଫୁଲର ରସ ପିଆଇଲୁ। ଆସେ, ମୋ ପିଠିରେ ବସ୍। ମୁଁ ଏବେ ତତେ ସୁନାର ସହରକୁ ନେଇଯିବି।
ସତରେ ପ୍ରଜାପତି, ତୁମେ ମୋତେ ସୁନା ସହରକୁ ନେଇଯିବ? ହେଲେ ତୁମେ ତ ଅନେକ ଛୋଟ, ତୁମେ ନିଜ ପିଠିରେ କେମିତି ବସେଇବ? ତୁମେ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଯାଉଛି।
ନା ନା କୁନା, ସୁନାର ସହର ଅନେକ ଦୂର। ସମୁଦ୍ର ପାର ହେଲେ ଯାଇ ଆମେ ସେ ସୁନାର ସହରରେ ପହଞ୍ଚିବା। ତୁ ଏତେ ଦୂର ଉଡ଼ିକି ଯାଇପାରିବୁନି। ତୁ ଆସ, ମୋ ପିଠିରେ ବସ୍, ମୁଁ ତତେ ସେଠାକୁ ନେଇଯିବି।
ଏମିତି କହି ପ୍ରଜାପତି ବହୁତ ବଡ଼ ହେଇଗଲା। କୁନା ତା ପିଠିରେ ବସିଲା। ପ୍ରଜାପତି କୁନାକୁ ନେଇ ସୁନା ସହରକୁ ଗଲା। ଆରେ, ଏଇ ତ ସେ ସୁନାର ସହର, ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି। ଏଠି କେତେ ସୁନା ଅଛି! ଏମିତି କହି କୁନା ଚଢ଼େଇ ଯେତିକି ସୁନା ଦରକାର ଥିଲା, ସେତିକି ସୁନା ଧରି ପ୍ରଜାପତି ପିଠିରେ ଯାଇ ବସିଲା। ଆରେ କୁନା, ତୁ ଏତେ କମ୍ ସୁନା କାହିଁକି ନେଲୁ?
ମୋର ଯେତିକି ସୁନା ଦରକାର ଥିଲା, ମୁଁ ସେତିକି ସୁନା ନେଲି। ତା ଛଡ଼ା ମୁଁ ଯଦି ବେଶୀ ସୁନା ନେଇଥାନ୍ତି, ତମକୁ ବି ତ ଉଡ଼ିବାରେ କଷ୍ଟ ହୋଇଥାନ୍ତା ନା ପ୍ରଜାପତି?
ତାପରେ ପ୍ରଜାପତି କୁନା ଚଢ଼େଇକୁ ନେଇ ତା ଜଙ୍ଗଲରେ ଛାଡ଼ିଦେଲା। କୁନା ସବୁ ସୁନା ଧରି ତା ଘରକୁ ଫେରିଲା ଆଉ ତାର ସ୍ତ୍ରୀକୁ ସବୁ କଥା କହିଲା। କିଛି ଦିନରେ ହିଁ ତାଙ୍କ ଭାଗ୍ୟ ପୂରାପୂରି ବଦଳିଗଲା। କୁନା ଚଢ଼େଇ ଏକ ନୂଆ ବ୍ୟବସାୟ ଆରମ୍ଭ କଲା। ଏମିତି ସେମାନଙ୍କର ଦିନ ଭଲରେ ବିତୁଥିଲା। ଏସବୁ କିଛି ତାଙ୍କ ପାଖ ପଡ଼ୋଶୀ କାଳୁ କାଉ ବି ଦେଖୁଥିଲା।
କଥା କଣ, ଏ ଚଢ଼େଇ ଗୋଡ଼ା କେତେ ଗରିବ ଥିଲେ, ହେଲେ ହଠାତ୍ ଏମାନେ କଣ ପାଇଗଲେ ଯେ ଏତେ ଧନୀ ହୋଇଗଲେ? ନିଶ୍ଚୟ ଏମାନେ ଯାଦୁର କିଛି ପାଇଛନ୍ତି। ମୋତେ ଏକଥା ଜାଣିବାକୁ ପଡ଼ିବ। ଆରେ ଗୁଡ଼ିଆ, ତୁ ସ୍କୁଲ ଯାଉଛୁ? ଏଇ ଦେଖ, ମୁଁ ତୋ ପାଇଁ ଚକୋଲେଟ ଆଣିଛି।
ସତରେ କାଉ ଅଙ୍କଲ? ମତେ ତ ଚକୋଲେଟ ଭାରି ଭଲ ଲାଗେ। Thank you very much, uncle.
ଆଚ୍ଛା ଗୁଡ଼ିଆ, ତୋ ବାପାଙ୍କର କଣ ଲଟେରୀ ଲାଗିଗଲା କି? ତମେ ମାନେ ଶୀଘ୍ର ଏତେ ଧନୀ ହୋଇଗଲ ଯେ?
ନା ଅଙ୍କଲ, ବାପାଙ୍କର ଲଟେରୀ ଲାଗିନି। ବାପା ତ ଗୁପ୍ତଧନ ପାଇଛନ୍ତି।
ଏମିତି ଗୁଡ଼ିଆ କାଳୁ କାଉକୁ ସବୁ କଥା କହିଲା। ତାପରେ ସେ ସ୍କୁଲକୁ ଗଲା। ସବୁ ଶୁଣି କାଳୁ ତାର ଘରକୁ ଗଲା ଆଉ ତାର ସ୍ତ୍ରୀକୁ ସବୁ କିଛି କହିଲା।
ବାଃ, କେତେ ବଢ଼ିଆ ଖବର ଆଣିଛ! ଆଉ ଡେରି କରନି, ଚାଲ ଏବେ ହିଁ ସେ ସୁନାର ସହରକୁ ଯିବା।
ଏମିତି କଥା ହୋଇ କାଳୁ ଆଉ ସୁନ୍ଦରୀ ଦୁଇ ବସ୍ତା ଧରି ସୁନାର ସହରକୁ ଖୋଜିବାକୁ ଗଲେ।
ଆରେ ଦେଖ ଦେଖ, ଏଇଟା ସେ ଶୁଖିଲା ଗଛ। ଏଇ ଗଛରେ ପାଣି ଦେବାକୁ ପଡ଼ିବ। ମୁଁ ଆଗରୁ ହିଁ ଗୋଟେ ବୋଟଲ ପାଣି ଧରିକି ଆସିଛି। ରୁହ, ଏବେ ମୁଁ ଏଇ ଗଛ ମୂଳରେ ହିଁ ପାଣି ଦେଉଛି।
ସୁନ୍ଦରୀ ସେ ଶୁଖିଲା ଗଛରେ ପାଣି ଢାଳିଲା। ଗଛରେ ଫୁଲ ଫୁଟିଲା। ସେତେବେଳେ ପ୍ରଜାପତି ଆସି ଫୁଲରସ ପିଇଲା ଆଉ କହିଲା,
ତମେମାନେ ମତେ ଫୁଲରସ ପିଆଇବାକୁ ଦେଇଛ, ସେଥିପାଇଁ ତମମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆସ, ମୋ ପିଠିରେ ବସ, ମୁଁ ତମମାନଙ୍କୁ ସୁନାର ସହର ନେଇଯିବି।
ତାପରେ କାଉମାନେ ପ୍ରଜାପତି ପିଠିରେ ବସିଲେ। ପ୍ରଜାପତି ସେମାନଙ୍କୁ ଧରି ସୁନା ସହରକୁ ଗଲା।
ଆରେ ବା, ଏଠି କେତେ ସୁନା ଅଛି! ଆମେ ଦୁଇଟା ବସ୍ତା ଆଣି ଭୁଲ କରିଦେଲେ। ଆଉ ଦୁଇଟା ବସ୍ତା ଆଣିଥିଲେ ଭଲ ହେଇଥାନ୍ତା। ଆରେ ଶୀଘ୍ର ଶୀଘ୍ର ବସ୍ତାରେ ସୁନା ଭର୍ତ୍ତି କର।
କାଳୁ କାଉ ଆଉ ସୁନ୍ଦରୀ କାଉ ଲୋଭ କରି ଦୁଇ ବସ୍ତାରେ ସୁନା ପୁରାପୁରି ଭର୍ତ୍ତି କରିଦେଲେ।
ପ୍ରଜାପତି, ଆମେ ସୁନା ଧରିଲୁ, ଏବେ ଚାଲ ଆମକୁ ଆମ ଜଙ୍ଗଲରେ ପହଞ୍ଚେଇ ଦିଅ।
ଦୁଇଟି ପକ୍ଷୀ ଆଉ ଦୁଇ ବସ୍ତା ସୁନା ପାଇଁ ପ୍ରଜାପତି ଠିକରେ ଉଡ଼ି ପାରିଲାନି। ତାକୁ ଭାରି କଷ୍ଟ ହେଲା। ସେ କାଉମାନଙ୍କୁ ସେ ସୁନା ସହରରେ ପକାଇଦେଲା।
ତମେମାନେ ଅନେକ ଲୋଭୀ। ତମମାନଙ୍କୁ ସୁନା ଦରକାର ନା? ତମେମାନେ ଆଜିଠୁ ଏଇ ସୁନାର ସହରରେ ରୁହ।
ଏ କଣ, ପ୍ରଜାପତି ତ ଚାଲିଗଲା, ଏବେ ଆମେ ଘରକୁ କେମିତି ଯିବା?
ଲୋଭରେ ପଡ଼ି ଆମେ ସବୁ କିଛି ହରେଇଲେ। ଏବେ ଏ ସୁନା ସହରରେ ରହି ଆମେ ଭୋକ ଉପାସରେ ମରିଯିବା।
କାଳୁ ସୁନ୍ଦରୀ ମନ ଦୁଃଖରେ କାନ୍ଦୁଥିଲେ। ସେମାନେ ନିଜର ଲୋଭର ଶାସ୍ତି ପାଇଲେ। ସେପଟେ କୁନା ଚଢ଼େଇ ନିଜ ପରିବାର ସହ ଖୁସିରେ ରହିଲା।